ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଖରଖରା ସ୍କୁଲର ପ୍ରଧାନ ଶିକ୍ଷକ ପ୍ରସନ୍ନ ମିଶ୍ର ପାଠପଢ଼ା ସମୟରେ ଘୁମାଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତଦନ୍ତ ଆରମ୍ଭ ହୋଇଛି। ଘଟଣାର ତଦନ୍ତ ପାଇଁ 3 ଜଣ ଏବିଇଓଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ସୂଚନାଯୋଗ୍ୟ ଯେ ଶ୍ରୀ ମିଶ୍ର ଦୀର୍ଘ ବର୍ଷ ଧରି ଖରଖରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଗତ 2 ଦିନ ହେଲା ତାଙ୍କ ଭିଡିଓ ଭାଇରାଲ ହେବା ପରେ ସେ ଚର୍ଚ୍ଚାକୁ ଆସିଛନ୍ତି।
କରିଛୁ, ଝୁଲୁରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର କରିଛୁ।
ଗତ 2021 ଖରିଫ ଋତୁରେ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ଆବେଦନ କରିଥିବା କ୍ଷତିଗ୍ରସ୍ତ ଚାଷୀମାନେ ଆଜି ପର୍ଯ୍ୟନ୍ତ ନିଜର କ୍ଷତିପୂରଣ ଟଙ୍କା ପାଇନାହାନ୍ତି। ବୀମା କମ୍ପାନୀର ଟାଳଟୁଳ ନୀତି ଓ ଜିଲ୍ଲା ପ୍ରଶାସନର ଚାଷୀ ବିରୋଧୀ ମନୋଭାବ ବିରୁଦ୍ଧରେ ଗତକାଲି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ମୁରିବାହାଲ ବ୍ଲକ ତେନ୍ତୁଲଖୁଟି, ଲଖନା, ପତ୍ରାପାଲି କ ଓ ମୁରିବାହାଲ ପଞ୍ଚାୟତର ଚାଷୀମାନେ ଜିଲ୍ଲା କୃଷି ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 2021 ମସିହା ଖରିଫ ଋତୁରେ ଏହି ପଞ୍ଚାୟତଗୁଡ଼ିକରେ ଆଶାନୁରୂପକ ବର୍ଷା ହୋଇନଥିବା ଯୋଗୁଁ ଚାଷୀମାନେ ଅନେକ କ୍ଷତିର ସମ୍ମୁଖୀନ ହୋଇଥିଲେ। ତେଣୁ ଆବଶ୍ୟକୀୟ ପ୍ରିମିୟମ ବୁଝାଇ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ଆବେଦନ କରିଥିଲେ। ତେବେ ଗୋଟିଏ ବର୍ଷ ବିତିଯାଇଥିଲେ ସୁଦ୍ଧା କ୍ଷତିଗ୍ରସ୍ତ ଚାଷୀମାନେ ବୀମା କ୍ଷତିପୂରଣ ଟଙ୍କା ପାଇପାରିନାହାନ୍ତି। ଅସନ୍ତୁଷ୍ଟ ଚାଷୀମାନେ କଣ୍ଟାବାଞ୍ଜିର ବରିଷ୍ଠ ବିଜେଡି ନେତା ଅଜୟ ଦାସଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଡିଷ୍ଟ୍ରିକ୍ଟ କୋଅର୍ଡିନେଟର AIC, ମାନେ ଆମର ଡିପାର୍ଟମେଣ୍ଟର ନୁହଁ, ଇନ୍ସୁରାନ୍ସ କମ୍ପାନୀର।
ଇନ୍ସୁରାନ୍ସ କେନ୍ କମ୍ପାନୀ?